ଦେଇଥିଲେ ସିନ୍ଥିର ସିନ୍ଦୁର, ଉଜାଡ଼ି ଦେଇଥିଲେ ଘର ସଂସାର। ହସଖୁସି କରିବାକୁ ଆସିଥିବା ଲୋକଙ୍କୁ ପଠାଇଦେଲେ ଶୋକ ସାଗରକୁ। ବୈଶାଖରେ ଖେଳିଲେ ରକ୍ତର ହୋଲି, ଧର୍ମ ପଚାରି ମାରିଲେ ଗୁଳି। କଲମା ପଢ଼ିବାକୁ କହି ନେଇଥିଲେ ନିରୀହ ଜୀବନ। ହିନ୍ଦୁକୁ ମାରି 26 ଜଣଙ୍କୁ ସଜେଇ ଦେଇଥିଲେ ବିଧବା। ଏବେ ବି ଏକଥା ମନେ ପଡ଼ିଲେ ଛାତି ଥରିଯାଉଛି। କେମିତି ପଶୁ ଭଳି ନିରୀହ ଲୋକଙ୍କୁ ଗୋଡ଼ାଇ ଗୋଡ଼ାଇ ମାରୁଥିଲେ ଆତଙ୍କୀ। ଇତିହାସ ସାକ୍ଷୀ ଅଛି, ଯେବେ ବି ଏଭଳି ଆତଙ୍କବାଦୀ ଆକ୍ରମଣ ଘଟିଛି, ଭାରତ ସେମାନଙ୍କୁ ନର୍କ ପଠାଇଛି। ବେଲଜ୍ୟା ପାକିସ୍ତାନକୁ ଜବାବ ଦେଇ ଦେଇ ନାକେଦମ ହୋଇଯାଇଛି ହିନ୍ଦୁସ୍ତାନ। କିନ୍ତୁ କୁକୁର ଲାଙ୍ଗୁଡ଼ ଭଳି ଆଜି ବି ବଙ୍କା ପାକିସ୍ତାନ। ହେଲେ ଏବେ ପାକିସ୍ତାନକୁ ମୂଳରୁ ନିପାତ କରିବା ପାଇଁ ଭାରତ ଧରିଛି ଅସ୍ତ୍ର। ମହାଭାରତରେ କୌରବ ନିଶ୍ଚିହ୍ନ ହେଲା ଭଳି ପୃଥିବୀରୁ ହଜାଇଦେବ ପାକିସ୍ତାନର ନାଁ। ମଳିକୁ ମୂଳରୁ ନିପାତ କରିବା ପାଇଁ ଭାରତ ଆରମ୍ଭ କରିଛି ଅପରେସନ ସିନ୍ଦୁର। ପହଲଗାଁଓ ଆକ୍ରମଣର ଜବାବରେ ଭାରତୀୟ ସେନାର ଅପରେସନ ସିନ୍ଦୁର ଏବେ ପାକିସ୍ତାନ ପାଇଁ ଅଭିଶାପ ପାଲଟିଛି। ଅପରେସନ ସିନ୍ଦୁର ବାର୍ତ୍ତା ସ୍ପଷ୍ଟ, ଯଦି ଆତଙ୍କବାଦୀ ପୁଣି ଥରେ କୌଣସି ଭାରତୀୟଙ୍କ ଜୀବନକୁ ନଷ୍ଟ କରନ୍ତି, ତେବେ ସେ ଏହି ଦୁନିଆରୁ ନିଶ୍ଚିହ୍ନ ହୋଇଯିବ। ଭାରତୀୟ ସେନା ସ୍ପଷ୍ଟ ଭାବରେ କହିଛି ଯେ ସିନ୍ଦୁରର ହିସାବ ଶେଷ, କିନ୍ତୁ ଫିଲ୍ମ ଏବେ ବାକି ଅଛି। ଅପରେସନ ସିନ୍ଦୁର ଏପର୍ଯ୍ୟନ୍ତ ଶେଷ ହୋଇନାହିଁ। ଯଦି ପାକିସ୍ତାନ କୌଣସି ଭୁଲ କରେ, ତେବେ ତାହାର ବିନାଶ ସୁନିଶ୍ଚିତ। ପହଲଗାମ ଆକ୍ରମଣ ପରେ ପାକିସ୍ତାନ ଭୟରେ ଥିଲା ଯେ ଭାରତ ନିଶ୍ଚିତ ଭାବରେ ପ୍ରତିଶୋଧ ନେବ। ଭାରତ ପ୍ରତିଶୋଧ ନେଲା, କିନ୍ତୁ କେବଳ ପହଲଗାମ ପାଇଁ ନୁହେଁ, ବରଂ ଗତ 25 ବର୍ଷର ପ୍ରତ୍ୟେକ ଆଘାତ ଯାହା ପାକିସ୍ତାନ ଏବଂ ଏହାର ପ୍ରାୟୋଜିତ ଆତଙ୍କବାଦୀମାନଙ୍କ ଦ୍ୱାରା ଭାରତ ଉପରେ କରାଯାଇଥିଲା। ଭାରତ ପାକିସ୍ତାନର ଯେଉଁସବୁ ସ୍ଥାନକୁ ଟାର୍ଗେଟ କରିଥିଲା, ତା ପଛରେ ଆତଙ୍କର ଏକ ଲମ୍ବା କାହାଣୀ ଅଛି, ଯାହାକୁ ପାକିସ୍ତାନୀ ଶାସକ ଏବଂ ସେନା ଜେନେରାଲମାନେ ବର୍ଷ ବର୍ଷ ଧରି ଲେଖାଉଥିଲେ। କିନ୍ତୁ ଅପରେସନ ସିନ୍ଦୁରରେ ଭାରତ ଏହି କାହାଣୀର ଶେଷ ଅଧ୍ୟାୟ ଲେଖିଛି। ଲସ୍କର ଏ ତୈବାର ଶିବିର ଧ୍ୱଂସ। ଭାରତର ଟାର୍ଗେଟରେ ଥିଲା ମୁରିଦକରେ ଥିବା ଲସ୍କର ଏ ତୈବାର ବଡ଼ ଆତଙ୍କବାଦୀ ଶିବିର ରକଜ ତୈବା। ଏହା ଆନ୍ତର୍ଜାତୀୟ ସୀମାଠାରୁ 18ରୁ 25 କିଲୋମିଟର ଦୂରରେ ଅବସ୍ଥିତ ଥିଲା। ଅପରେସନ ସିନ୍ଦୁର ମାଧ୍ୟମରେ ଭାରତ ଏଠାରେ ଗୋଟିଏ ପରେ ଗୋଟିଏ ଚାରୋଟି କ୍ଷେପଣାସ୍ତ୍ର ନିକ୍ଷେପ କରିଥିଲା। 2008ର 26/11 ମୁମ୍ବାଇ ଆତଙ୍କବାଦୀ ଆକ୍ରମଣ ସହିତ ଏହାର ସମ୍ପର୍କ ଥିବାରୁ ଏହି ଆତଙ୍କବାଦୀ ଶିବିରର ଧ୍ୱଂସ ଭାରତ ପାଇଁ ଏକ ବଡ଼ ସଫଳତା। ପ୍ରକୃତରେ 26/11 ମୁମ୍ବାଇ ଆକ୍ରମଣରେ ସମ୍ପୃକ୍ତ ଆତଙ୍କବାଦୀମାନଙ୍କୁ ଏଠାରେ ତାଲିମ ଦିଆଯାଇଥିଲା। ଏଥିରେ କସାବ ଏବଂ ହେଡଲି ମଧ୍ୟ ସାମିଲ ଥିଲେ। ଏହା ଲସ୍କରର ସବୁଠାରୁ କୁଖ୍ୟାତ ଆତଙ୍କୀ ଶିବିର ଥିଲା। ଏଠାରେ ଆତଙ୍କବାଦ ଉପରେ ତାଲିମ ଦିଆଯାଉଥିଲା। ଦାବି କରାଯାଉଛି ଯେ ହାଫିଜର ସବୁଠାରୁ ଖତରନାକ ଆତଙ୍କବାଦୀମାନେ ଏଠାରେ ତାଲିମ ପାଇଥିଲେ, କିନ୍ତୁ ଏବେ ଭାରତ ଏହାକୁ ଧ୍ୱଂସ କରିଦେଇଛି। ଏହାପରେ ପରବର୍ତ୍ତୀ ଟାର୍ଗେଟ ଥିଲା ଏଲ୍ଓସିରୁ 30 କିଲୋମିଟର ଦୂରରେ କୋଟଲିର ଗୁଲପୁର କ୍ୟାମ୍ପ। ଏହା ଲସ୍କର ଏ ତୈବାର ବେସ୍ କ୍ୟାମ୍ପ ଥିଲା। ଏହି ବେସ୍ କ୍ୟାମ୍ପଟି ମଧ୍ୟ ଅପରେସନ ସିନ୍ଦୁରରେ ଧ୍ୱଂସ ପାଇଯାଇଛି। ରିଆସି ଆତଙ୍କବାଦୀ ଆକ୍ରମଣର ପ୍ରତିଶୋଧ। ଏହି ଶିବିରକୁ ଧ୍ୱଂସ କରିବା ପାଇଁ ଭାରତ ଡ୍ରୋନ୍ ବ୍ୟବହାର କରିଥିଲା। ଏହି ଆକ୍ରମଣରେ ଶିବିରରେ ଉପସ୍ଥିତ ଅଧିକାଂଶ ଆତଙ୍କବାଦୀ ନିହତ ହୋଇଥିବା ଦାବି କରାଯାଉଛି। ଏହା ଉପରେ ଆକ୍ରମଣ କରି ଭାରତ ପ୍ରାୟ ଏକ ବର୍ଷ ପୂର୍ବେ କାଶ୍ମୀରରେ ପାକିସ୍ତାନ ଦେଇଥିବା ଆଘାତର ପ୍ରତିଶୋଧ ନେଇଛି। 20 ଜୁନ 2024ରେ ଲସ୍କର ଆତଙ୍କବାଦୀମାନେ ରିଆସିରେ ଭକ୍ତମାନଙ୍କ ଭର୍ତ୍ତି ଏକ ବସ୍ ଉପରେ ଆକ୍ରମଣ କରିଥିଲେ, ଯେଉଁଥିରେ 9 ଜଣଙ୍କର ମୃତ୍ୟୁ ହୋଇଥିଲା। ଆକ୍ରମଣରେ ସାମିଲ ଆତଙ୍କବାଦୀମାନଙ୍କୁ ଏହି ଶିବିରରେ ତାଲିମ ଦିଆଯାଇଥିଲା। 20 ଏପ୍ରିଲ 2023ରେ ପୁଞ୍ଚରେ ହୋଇଥିବା ଆକ୍ରମଣରେ ସମ୍ପୃକ୍ତ ଆତଙ୍କବାଦୀକୁ ମଧ୍ୟ ଏଠାରେ ତାଲିମ ଦିଆଯାଇଥିଲା। ଏହାପରେ ପରବର୍ତ୍ତୀ ଟାର୍ଗେଟ ଥିଲା ଆନ୍ତର୍ଜାତୀୟ ସୀମାରୁ 18 କିଲୋମିଟର ଦୂର ସିଆଲକୋଟର ମହମୁନା ଜୟା କ୍ୟାମ୍ପ। ଏହା ହିଜିବୁଲ ମୁଜାହିଦିନର ଆତଙ୍କୀ ଶିବିର ଥିଲା। ସଲାହୁଦ୍ଦିନଙ୍କ ଆତଙ୍କବାଦୀ କାରଖାନା ଧ୍ୱଂସ। ଅପରେସନ ସିନ୍ଦୁର ଅଧୀନରେ ସୟଦ ସଲାହୁଦ୍ଦିନଙ୍କ ଆତଙ୍କବାଦୀ କାରଖାନା ଧ୍ୱଂସ ହୋଇଯାଇଛି। ଭାରତୀୟ ସେନା ଏଠାରେ ପ୍ରାୟ 2ଟି ଡ୍ରୋନ୍ ମାଡ଼ କରିଥିଲା। ଏହି ଡ୍ରୋନ୍ଗୁଡ଼ିକ ସିଧାସଳଖ ହିଜିବୁଲ ମୁଜାହିଦିନର ଆତଙ୍କୀ ଶିବିର ଉପରେ ଆକ୍ରମଣ କରିଥିଲେ ଏବଂ ଶିବିରଟି ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ ହୋଇଯାଇଛି। ଏହି ଶିବିର ଉପରେ ଆକ୍ରମଣ ମାଧ୍ୟମରେ ଭାରତ ପଠାନକୋଟ ବାୟୁସେନା ଘାଟି ଉପରେ ଆକ୍ରମଣର ପ୍ରତିଶୋଧ ନେଇଥିଲା, ଯାହା 2 ଜାନୁଆରୀ 2016ରେ ଆତଙ୍କବାଦୀମାନଙ୍କ ଦ୍ୱାରା କରାଯାଇଥିଲା। ଏହି ଆତଙ୍କବାଦୀ ଶିବିରରେ ବାୟୁସେନା ଘାଟି ଉପରେ ଆକ୍ରମଣର ଯୋଜନା ପ୍ରସ୍ତୁତ ହୋଇଥିଲା।
ଏହା ବ୍ୟତୀତ ଏହି ଆତଙ୍କୀ ଶିବିର କାଠୁଆରେ ଆତଙ୍କ ପ୍ରସାର କରିବାର ମୁଖ୍ୟ କେନ୍ଦ୍ର ମଧ୍ୟ ଥିଲା। ପରବର୍ତ୍ତୀ ଟାର୍ଗେଟରେ ଥିଲା ମୁଜାଫରାବାଦର ସୱାଇ ନାଲା ଶିବିର, ପିଓକେରେ ଏଲ୍ଓସି ଠାରୁ 30 କିଲୋମିଟର ଦୂରରେ। ଅପରେସନ ସିନ୍ଦୁରରେ ସୱାଇ ନାଲା ଶିବିର ଏକ ପ୍ରମୁଖ ଟାର୍ଗେଟ ଥିଲା, କାରଣ ଏହା ସେହି ଶିବିର ଯେଉଁଠାରେ ପହଲଗାମ ଆତଙ୍କବାଦୀ ଆକ୍ରମଣ ଯୋଜନା କରାଯାଇଥିଲା ଏବଂ ଏହି ଆକ୍ରମଣରେ ସାମିଲ ଆତଙ୍କବାଦୀମାନଙ୍କୁ ତାଲିମ ଦିଆଯାଇଥିଲା। ସେନା ସୱାଇନାଲା ଶିବିର ଉପରେ ଏକ ଲକ୍ଷ୍ୟଭେଦୀ ଆକ୍ରମଣ କରିଥିଲା ଏବଂ ସମ୍ପୂର୍ଣ୍ଣ ଶିବିରକୁ ଉଡ଼ାଇ ଦେଇଥିଲା। ଜୈଶର ଆତଙ୍କୀ ଶିବିର ଧ୍ୱଂସ। ଏହି ଶିବିରରେ 20 ଅକ୍ଟୋବର 2024ରେ ସୋନମାର୍ଗ ଆକ୍ରମଣ ଏବଂ 24 ଅକ୍ଟୋବର 2024ରେ ଗୁଲମାର୍ଗ ଆକ୍ରମଣରେ ସମ୍ପୃକ୍ତ ଆତଙ୍କବାଦୀମାନଙ୍କୁ ମଧ୍ୟ ତାଲିମ ଦିଆଯାଇଥିଲା। ଅପରେସନ ସିନ୍ଦୁର ମାଧ୍ୟମରେ ଭାରତୀୟ ବାୟୁସେନା ସେହି ଚାରୋଟି ଶିବିରକୁ ମଧ୍ୟ ଧ୍ୱଂସ କରିଛି, ଯେଉଁଠାରେ ଭାରତରେ ଆତଙ୍କ ସୃଷ୍ଟି କରିବା ପାଇଁ ଆହୁରି ଅନେକ ଆତଙ୍କବାଦୀଙ୍କୁ ତାଲିମ ଦିଆଯାଇଥିଲା। ଏଥିରେ ମୁଜାଫରାବାଦରେ ଅବସ୍ଥିତ ସୟଦନା ବିଲାଲ କ୍ୟାମ୍ପ ମଧ୍ୟ ଅନ୍ତର୍ଭୁକ୍ତ, ଯେଉଁଠାରେ ଜୈଶର ଏକ ଆତଙ୍କୀ ଶିବିର ଥିଲା। ଭିମ୍ବରର ବର୍ଣ୍ଣାଲା ଶିବିର ମଧ୍ୟ ଧ୍ୱଂସ ପାଇଛି। ଏହି ଶିବିରଟି ଲସ୍କର ସହିତ ଜଡ଼ିତ ଥିଲା। କୋଟଲିରେ ଲସ୍କର ଏ ତୈବା ସହିତ ଜଡ଼ିତ ଆବାସ ଶିବିର ଧ୍ୱଂସ ପାଇଛି। ଏହା ବ୍ୟତୀତ ସିଆଲକୋଟର ସର୍ଜଲ ଶିବିରକୁ ନିଶ୍ଚିହ୍ନ କରିଦିଆଯାଇଛି। ଭାରତ ଅପରେସନ ସିନ୍ଦୁର ମାଧ୍ୟମରେ ସ୍ପଷ୍ଟ କରିଛି ଯେ ଭାରତ ଯାହା କହିଥିଲା ତାହା କରିଛି। ଏହି ଗୋଟିଏ ଅପରେସନ ମାଧ୍ୟମରେ ଭାରତ 25 ବର୍ଷର ପ୍ରତିଶୋଧକୁ ପୂରଣ କରିଛି, ଯାହାକୁ ପାକିସ୍ତାନ ଏବଂ ଏହାଦ୍ୱାରା ପ୍ରାୟୋଜିତ ଆତଙ୍କବାଦୀମାନେ କେବେ ବି ଭୁଲି ପାରିବେ ନାହିଁ। Bureau report, Nandighosh digital.